ବିଜୁ ଜନତା ଦଳ ବର୍ତ୍ତମାନ ଧ୍ୱଂସର ପାଦ ଦେଶରେ। ଯେଭଳି କୁହାଯାଏ, କର୍ପୂର ଉଡ଼ି ଯାଇଛି ଏବଂ କନା ପଡ଼ିଛି, ବିଜୁ ଜନତା ଦଳର ଅବସ୍ଥା ଠିକ୍ ସେଭଳି ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି, ଯେଉଁ ଦଳ ନବୀନ ବାବୁଙ୍କୁ ଓଡ଼ିଶାରେ ଗୋଟେ ପରିଚୟ ତିଆରି କଲା, ଯେଉଁ ଦଳ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆର୍ଥିକ ସହାୟତା ତାଙ୍କ ଦଳକୁ ଯୋଗାଇ ଦେଲା ଏବଂ ଯେଉଁ ଦଳ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ସରକାରକୁ ଓଡ଼ିଶାରେ ଆସିଲେ ଏବଂ ଯଦି ସେହି ଦଳ ପ୍ରତି ବିଶ୍ୱାସଘାତକତା କଲେ, ତାର ଫଳ ତ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ିବ। ଏଇଟା ଆରମ୍ଭ ମାତ୍ର। ବିଜୁ ଜନତା ଦଳ ଏବେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ। ନବୀନ ବାବୁଙ୍କୁ ନେତା ବୋଲି ମାନିବା ପାଇଁ ସ୍ଥିତିରେ ତଳ ସ୍ତରରେ ଲୋକେ ଆଉ ନାହାନ୍ତି। ଯେଉଁ ସମୟରେ ନବୀନ ବାବୁଙ୍କ ପାଖରେ କ୍ଷମତା ଥିଲା, ଏମଏଲଏ, ଏମପି ଟିକେଟ ଦଉଥିଲେ, ମନ୍ତ୍ରୀ ତିଆରି କରୁଥିଲେ, ନିଗମ ଚେୟାରମ୍ୟାନ କରୁଥିଲେ, ପଦପଦବୀ ଦଉଥିଲେ, ନବୀନ ବାବୁଙ୍କ ପାଇଁ ଖଣି ଖାଦାନ ଓଡ଼ିଶାରୁ ହଜାର କୋଟି ଟଙ୍କା ଯେଉଁମାନେ ପଇସା କମାଇ ପାରୁଥିଲେ, ସେମାନେ ନବୀନ ବାବୁଙ୍କ ପଛରେ ବୁଲୁଥିଲେ। ଏବଂ କ୍ଷମତା ଚାଲିଗଲା ପରେ ନବୀନ ବାବୁ ବିଜୁ ଜନତା ଦଳକୁ ସମ୍ଭାଳିବା ସମ୍ଭବ ଦେଖାଯାଉ ନାହିଁ। ଲୋକସଭା, ପାର୍ଲାମେଣ୍ଟରେ ୱାକଫ ବୋର୍ଡର ଯେତେବେଳେ ବିଲ୍ ଆଗତ ହେଲା, ସାରା ଦେଶ, ଓଡ଼ିଶାବାସୀ ଦେଖିଲେ ରାଜ୍ୟସଭାରେ ତାଙ୍କ ଦଳର, ବିଜୁ ଜନତା ଦଳର ସଦସ୍ୟମାନେ କିଭଳି ଭୋଟିଂ କଲେ। ନବୀନ ବାବୁଙ୍କୁ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ପଡ଼ିଲା। ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳର ନେତାମାନଙ୍କର କଥା ଏବଂ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ଧୀରେ ଧୀରେ ନବୀନ ବାବୁଙ୍କ ପ୍ରତି ପ୍ରତିକ୍ରିୟାଶୀଳ ହୋଇ ବସିଲେ ଏବଂ ଆଜି ବିଜୁ ଜନତା ଦଳ ଧ୍ୱଂସର ପାଦ ଦେଶରେ। ମୋତେ ଲାଗୁଛି, ଯଦି ପ୍ୟାରୀମୋହନ ମହାପାତ୍ରଙ୍କର ନେତୃତ୍ୱ ବିଜୁ ଜନତା ଦଳରେ ଥାନ୍ତା, ସେ ଯେଉଁ ଲକ୍ଷ୍ୟରେ ଏଇ କାମ କରୁଥିଲେ, ଗୋଟେ କେଡର ବେସ୍ଡ ପାର୍ଟି କରିବା ପାଇଁ ବିଜୁ ଜନତା ଦଳକୁ କେଡର ବେସ୍ଡ ପାର୍ଟି, କିନ୍ତୁ ପ୍ୟାରୀ ବାବୁ ଷଡ଼ଯନ୍ତ୍ରର ଶିକାର ହେଲେ, ତାଙ୍କୁ ଖେଦି ଦିଆଗଲା ଏବଂ ଯିଏ ଷଡ଼ଯନ୍ତ୍ର କଲେ, ଭି.କେ. ପାଣ୍ଡିଆନ, ଜଣେ ଆଇଏଏସ୍ ଅଫିସର, ସେ ବିଜୁ ଜନତା ଦଳର ପରବର୍ତ୍ତୀ ସମୟରେ ସର୍ବେସର୍ବା ହେଲେ। ଏବଂ ଆଜି ବିଜୁ ଜନତା ଦଳ ଯଦି ଧ୍ୱଂସର ପାଦ ଦେଶରେ, ଯଦି କିଏ ମୁଖ୍ୟ ନାୟକ ବୋଲି ଯଦି କାହାକୁ କୁହାଯିବ, ନିଶ୍ଚିତ ରୂପେ ଭି.କେ. ପାଣ୍ଡିଆନ। ଆଜି ବିଜୁ ଜନତା ଦଳର ଯେଉଁ ଧ୍ୱଂସର ପାଦ ଦେଶରେ ଯଦି କିଏ ଆଣିକି ତାଙ୍କୁ ପହଞ୍ଚେଇଛି, ସେ ଭି.କେ. ପାଣ୍ଡିଆନ। ମୁଁ ତ ତାଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀ ବି ଧନ୍ୟବାଦ ଦେବେ ଯେ ଯେଉଁ ଦଳ 24 ବର୍ଷ ଶାସନ କଲା ପରେ ଓଡ଼ିଶାର ବିକାଶ କରିପାରିଲା ନାହିଁ, କରପସନ ଚରମ ସୀମାରେ ପହଞ୍ଚିଲା, ଆଜି ସେ ଦଳ ଧ୍ୱଂସର ପାଦଦେଶ। ଏଭଳି ସମୟ ଆସିବ, ଆପଣ ଦେଖିବେ, ଶଙ୍ଖ ଚିହ୍ନ ଓଡ଼ିଶାରେ ନଥିବ, ଶଙ୍ଖ ଚିହ୍ନର ପ୍ରାର୍ଥୀ ନଥିବେ। ମୋତେ ଲାଗୁଛି ବେଶୀ ସମୟ ନାହିଁ। ଯେଭଳି ବାଦ ବିବାଦ ବିଜୁ ଜନତା ଦଳ ଭିତରେ ଆରମ୍ଭ ହେଲାଣି ଏବଂ କ୍ଷମତା ଚାଲିଯାଇଛି, ମୋତେ ଲାଗୁଛି ବିଜୁ ଜନତା ଦଳର ଆୟୁଷ ବୋଧେ ଆଉ ଗୋଟିଏ ବର୍ଷ। ଗୋଟିଏ ବର୍ଷ ଭିତରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ଓଡ଼ିଶାରୁ ଧୂଳିସାତ ହେବାକୁ ଯାଉଛି।